ଏଇଟା ଆମେ 4 ବର୍ଷ ହେଲାଣି ଗଣେଶ ପୂଜା ଫରେଷ୍ଟ ପାର୍କରେ କରୁଛୁ। ଆଉ ତା ପୂର୍ବରୁ ଆମେ ବକୁଳ ପାଠାଗାର ସତ୍ୟନଗରରେ ଆମେ କରୁଥିଲୁ। ଦେଖନ୍ତୁ, ଆମର ଗୋଟେ 2009ରୁ ଆମର ଗୋଟେ କ୍ୟାମ୍ପେନ୍ ରହିଛି। ବକୁଳ ଫାଉଣ୍ଡେସନ୍ ଯେତେବେଳେ ଆରମ୍ଭ ହେଲା, ଆମେ ନାଁ ବି ନେଇଛୁ ବକୁଳ ବନ ବିଦ୍ୟାଳୟରୁ, ଗୋଟେ ବକୁଳ ଗଛରୁ ନାଁଟା ନେଇଛୁ। ତ ଆମର ସବୁବେଳେ ଚେଷ୍ଟା, ଆମେ ଦେଖିଲୁ କି ପ୍ରୋବ୍ଲେମ୍ ଆମର ପ୍ରକୃତି ସହିତ ହେଲା କି ଆମର ପ୍ରକୃତି ସହିତ ଗୋଟେ ସମ୍ପର୍କ ରହୁନି, ଗୋଟେ ବ୍ୟକ୍ତିଗତ ସମ୍ପର୍କ ନାହିଁ। ତ ଆମେ ଗଛ ଲଗେଇଛୁ, ଭୁଲି ଯାଉଛୁ। ତ ସେଇଥିପାଇଁ ଆମେ ଚାହିଁଲୁ କି କେମିତି ଯେମିତି ଗୋଟେ ପୂର୍ବ ସମୟରେ ଆପଣ ଦେଖନ୍ତୁ, ଆମେ ଗଛକୁ ପୂଜା କରୁଥିଲୁ, ପରିବେଶ ଭଲ ରହୁଥିଲା, ସୁସ୍ଥ ରହୁଥିଲା, ଆମେ ବି ଭଲରେ ଥିଲୁ। କିନ୍ତୁ ଏବେ ଆମେ ଗଛକୁ ଠାକୁର ହିସାବରେ ନ ଦେଖିକିରି ଆମେ ତାକୁ ଗୋଟେ କମୋଡିଟି ହିସାବରେ ଦେଖୁଛୁ, କି ଅନେକ ସମୟରେ ଆମେ ଗଛଟାକୁ ଗୋଟେ ବାଧାବିଘ୍ନ ହିସାବରେ ଦେଖୁଛୁ, କି ରାସ୍ତା ଚଉଡ଼ା ହେବା ଦରକାର ଆମ ଗାଡ଼ି ମଟର ଯିବା ପାଇଁ, ତ ଆମକୁ ଗଛ କାଟିବା ଦରକାର, ଆମକୁ ଘର ଦରକାର, ଆମକୁ ଗଛ କାଟିବା ଦରକାର। କିନ୍ତୁ ସେଥିପାଇଁ ବିଘ୍ନରାଜ ହେଲେ ଆମେ ସେଥିପାଇଁ ବୃକ୍ଷକୁ, ମାନେ ବିଘ୍ନରାଜକୁ ବୃକ୍ଷ ହିସାବରେ ପୂଜା କରୁଛୁ। କ'ଣ ପାଇଁ ନା ସିଏ ସବୁ ବାଧାବିଘ୍ନକୁ ବାହାର କରିଦେଲେ। ଆଉ ତାପରେ ଦ୍ୱିତୀୟ କଥା, ଗଣେଶକୁ ଦେଖନ୍ତୁ, ହାତୀ ମୁଣ୍ଡ ମଣିଷ ଦେହ, ସେଟା ପ୍ରଥମରୁ ଗୋଟେ ନ୍ୟାଚୁରାଲ ବାର୍ତ୍ତା ରହିଛି କି ସବୁ ପ୍ରକୃତି ଏକ ବୋଲି। ତ ପ୍ରକୃତି ଆଉ ମଣିଷ ସବୁ ମିଶିକି ଅଛି। ଆଉ ଏବେ ଯେଉଁ ଜଳବାୟୁ ପରିବର୍ତ୍ତନର ଯେଉଁ ଅବସ୍ଥା ହେଉଛି, ଯେଉଁ ସମସ୍ୟା ରହିଛି, ତା ଦେହରେ ଆମକୁ ଦରକାର କି ଆମେ ଗଛ ସହିତ ସେ ସମ୍ପର୍କ ରହୁ, ଗଛକୁ ଆମେ ପୂଜା କରୁ, ଗଛ ଲଗାଉ ଆଉ ଗଛକୁ ର ଯତ୍ନ ନେଉ। ଆଉ ଖାଲି ଏଇଟା ଗଣେଶ ପୂଜାରେ ସୀମିତ ନୁହଁ। ଆପଣ ଯେମିତି
ଏଠି ମୁଁ ଆଉ ପଚାରିବାକୁ ଚାହିଁବି ଯେ ଏଠି ଯେଉଁ ଗଣେଶ ପୂଜା କରାଯାଉଛି, ଏଠି ସ୍ୱତନ୍ତ୍ରତା କ'ଣ? ଏଠି କ'ଣ କେମିତି କରାଯାଇଛି? ଆମେ ଦେଖୁଛୁ ଯେ ମୂଷା କରାଯାଇଛି, ପଇଡ଼ରୁ ତିଆରି କରାଯାଇଛି। ଏଠି ଆଉ କ'ଣ କ'ଣ ସବୁ ଭିନ୍ନ ଅଛି?
ଆଜ୍ଞା, ଆମର ପୁରା ଚେଷ୍ଟା ରହିଲା କି ଯେମିତି ଏଇଥିରେ ସେମିତି କିଛି ବର୍ଜ୍ୟବସ୍ତୁ ନ ହଉ ଯେଉଁଟା ପରିବେଶକୁ ଖରାପ କରିବ। ତ ଇଦର କିଛି ତ କୁଲା ରହିଲା କି ଆମର ଚାଉଳ ଆଉ ସୋରିଷ ଦେହରେ ଆଖିଟା ବଞ୍ଚି, କି ଏଇଠି ଡାଲି ହାତରେ ବି ଲାଗିଛି, ସେଠି ପଗଡ଼ି କନାରେ ଆଉ ଧୋତିଟା ବି କନାରେ ହେଇଛି। ଆଉ ସବୁଠୁ ମଜା କଥା କି ଆଉ ବିସର୍ଜନର ପ୍ରୋବ୍ଲେମ୍ ନାହିଁ। କ'ଣ ପାଇଁ ନା ଏଇଥିରେ ନ୍ୟାଚୁରାଲ ବିସର୍ଜନ ହେଇଯିବ। ତ ସେଇଟା ଆମର ଆଉ ଆମେ
ହେଲେ ନ୍ୟାଚୁରାଲ ବିସର୍ଜନ ହେଇଯିବେ।
ଆଜ୍ଞା, ଏ ତ ବର୍ଷା ପାଗ ବି ତ, ସେଥିପାଇଁ ଆମକୁ ଆଉ ବାହାରେ ଯାଇକି ଆଉ କେଉଁଠି କ'ଣ ପାଇଁ ଦେଖନ୍ତୁ, ଏଇଟା ମୋତେ ବହୁତ ଖରାପ ଲାଗେ କି ଆମେ ଠାକୁରଙ୍କୁ ପୂଜା କରୁଛୁ, ସେ ଗଣେଶ ପୂଜା ହଉ, ଯେଉଁ ବି ପୂଜା ହଉ, ଆଉ ଠାକୁରଙ୍କ ସବୁଠୁ ବଡ଼ କ୍ରିଏସନ୍ ହେଲା ପ୍ରକୃତି, ଆଉ ଆମେ ପ୍ରକୃତିକୁ ଦୂଷିତ କରୁଛୁ ତାଙ୍କୁ ପୂଜା କରିକି। ତ ଏଇଟା କେଉଁ ପ୍ରକାର ପୂଜା? ତ ସେଇଥିପାଇଁ ଆମେ ଭାବୁଛୁ କି ଏଇଟା ହିଁ ବେଷ୍ଟ ପୂଜା।
ଆମେ ଦେଖୁଛୁ ପ୍ରସାଦ ହିସାବରେ ବି ଆପଣ କିଛି ଚାରାକୁ ଏଠି ରଖିଛନ୍ତି, ଅର୍ଥାତ୍ ଇଏ ବି ଗୋଟେ ବାର୍ତ୍ତା, କିଛି ମେସେଜ ଦେବାକୁ ଆପଣ ତା ଜରିଆରେ ଚାହୁଁଛନ୍ତି।
ଆଜ୍ଞା, ଯଦି ବୃକ୍ଷ ଆମର ଭଗବାନ, ତାହେଲେ ପ୍ରସାଦ ବି ତ ବୃକ୍ଷ ହିଁ ହେବ, ତ ଛୋଟ ବୃକ୍ଷ, ତ ସେଇ ହିସାବରେ ଆମେ ସେଇଟାକୁ ବି ପ୍ରସାଦ ଦେଉଛୁ।
ବୃକ୍ଷରୋପଣ ପାଇଁ ଅନ୍ୟମାନଙ୍କୁ ପ୍ରୋତ୍ସାହିତ କରାଯାଉଛି ଏଇ ପ୍ରସାଦ ମାଧ୍ୟମରେ।
ଆଜ୍ଞା, ଆଉ ଏଇଟା ଦେଖନ୍ତୁ, ବୃକ୍ଷରୋପଣ ଖାଲି କହିଲେ ସେଟା ଗୋଟେ ସବୁବେଳେ ସେଇ ଏକା କଥା, କିନ୍ତୁ ଗୋଟେ ନୂଆ ଭାବରେ କଲେ, ଆଉ ଯେଉଁଟା ଆମେ କହୁଛୁ କି ଏଇଠି ଏତେ ଗଛ ଅଛି, ଆମେ ଯଦି ଗଛକୁ ଗୋଟେ ଭଗବାନ ହିସାବରେ ଦେଖିବା, ତାହେଲେ କି ଗଛ ସହିତ ଗୋଟେ ଆତ୍ମୀୟତା ରହିବ କି ହଁ, ଏଇ ଗଛକୁ ମୁଁ ପୂଜା କରିଥିଲି, କି ଏଇ ଗଛରେ ମୋ ଆଈଙ୍କ କି ମୋ ଅଜାଙ୍କ ସ୍ମୃତିରେ ଏଇ ଗଛଟା ଲଗେଇଛି। ଯଦି ସେଇ ସମ୍ପର୍କଟା ରହିଲା, ତାହେଲେ ଲୋକ ଆଉ କେବେ ସେଇ ଗଛ କାଟିବାକୁ ଚାହିଁବେନି।